ଡିସେମ୍ବର 25ରେ ପାଳିତ ହେବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଜୟନ୍ତୀ ସମାରୋହ। ସ୍ୱରରଙ୍ଗ ଅନୁଷ୍ଠାନ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଲେ ଅନୁଷ୍ଠାନର କର୍ମକର୍ତ୍ତା।
ଆମର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଆଉ ପଥ ପ୍ରଦର୍ଶନ ଦେବା ପାଇଁ ଆମର ସଭାପତି ଯିଏ ଗୁରୁଜୀଙ୍କର ସୁପୁତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ମିଶ୍ର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆମର ଯିଏ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଏବଂ ପଣ୍ଡିତ ଲକ୍ଷ୍ମୀକାନ୍ତ ପାଳିତ ମହୋଦୟ, ତାଙ୍କୁ ତ ଆପଣମାନେ ଜାଣିଥିବେ। ସିଏ ଆମକୁ ଏ ବିଷୟରେ ସବୁବେଳେ ସଜାଗ ରଖି ଆମ କାମକୁ ଆଗକୁ ନେଇଯାଉଛନ୍ତି। ଆମର ଏଇ ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଉଛି, ଡିସେମ୍ବର 14 ତାରିଖରେ ହେଉଛି ରାଜ୍ୟସ୍ତରୀୟ, ପ୍ରିୟମ୍ବଦା ମ୍ୟାଡ଼ାମ୍ କହିବେ।
ନମସ୍କାର। ଆଗରୁ ବି ମୁଁ ସବୁବେଳେ ଆମର ପିଲାଦିନରୁ, ଆମର 40 ବର୍ଷ ହେଲାଣି ଯେଉଁ ସ୍ୱରରଙ୍ଗ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରି ଆସିଛି, ସେଥିରେ ମୁଁ ଛୋଟ ପିଲାଟି ବେଳୁ ଗାଇ ଆସିକି ବର୍ତ୍ତମାନ ଯାଏ ବି ଚାହୁଁଛି ଆହୁରି ବି ଭବିଷ୍ୟତରେ ଏଇଭଳିଆ ଆମର ଅନୁଷ୍ଠାନ ଏଇଭଳିଆ ନୂଆ ନୂଆ ଶିଳ୍ପୀ ଆଉ ସବୁ ପ୍ରକାର ଯୁବପିଢ଼ିଙ୍କୁ ଶାସ୍ତ୍ରୀୟ ସଙ୍ଗୀତରେ କେମିତି ଆଗକୁ ଆଗକୁ ଆହୁରି ଉନ୍ନତି କରିବେ, ସେ ଦିଗରେ କାର୍ଯ୍ୟ କରୁ ଆଉ ଆମର ସମସ୍ତ ଉପଦେଷ୍ଟା ଆଉ କାର୍ଯ୍ୟ କର୍ମକର୍ତ୍ତାମାନେ ସେ ଦିଗରେ ଅନବରତ ଲାଗେ। ମୋର ଗୋଟିଏ କଥା କହିବା, ଯେଉଁ ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ପ୍ରତିଯୋଗିତାଟା ହେବାକୁ ଯାଉଛି, ସେଇଟା କେବଳ ଖାଲି ରାଜ୍ୟ ସଙ୍ଗୀତ ନୁହେଁ, ତା ନାଁ ଦିଆହେଇଛି ପଣ୍ଡିତ ଦାମୋଦର ହୋତା ରାଜ୍ୟସ୍ତରୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ। ଯେମିତି ଆପଣ ଜାଣିଥିବେ, ଭାରତବର୍ଷରେ ତାନସେନ ସମାରୋହ, ତାନସେନ ପ୍ରତିଯୋଗିତା କି ପଣ୍ଡିତ ଜସରାଜ କଣ୍ଠ ସଙ୍ଗୀତ ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତା, ସେପରି ଓଡ଼ିଶାରେ ଏଭଳିଆ ଆଗରୁ ହେଇନଥିଲା। ତେଣୁ ଏଇଟା ଯେଉଁ କରାହେଉଛି, ଆର ସ୍ପେସିଫିକ୍ ନାମ ରହିବ ଯେ ଏଇ ଆୱାର୍ଡ଼ଟା ବି ଦିଆଯିବ ପଣ୍ଡିତ ଡକ୍ଟର ଦାମୋଦର ହୋତା ଶାସ୍ତ୍ରୀୟ ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଓ ତା ସହିତ ଅର୍ଥରାଶି ବି ଦିଆଯାଉଛି। ପ୍ରଥମ ଶ୍ରେଣୀରେ 7,000 ଟଙ୍କା, ଦ୍ୱିତୀୟ 5,000 ଆଉ ତୃତୀୟ 3,000 ଟଙ୍କା। ତେଣୁ ସେଥିପାଇଁ ଆମେ ଚାହୁଁଛୁ ଏବଂ ଚେଷ୍ଟା କରି ଆସୁଛୁ ଯେ ଅନେକରୁ ଅନେକ ଛାତ୍ରଛାତ୍ରୀ ଆଗ୍ରହୀତ ହୋଇ ତାଙ୍କର ଯୁବାବସ୍ଥାରୁ ଏଇ ଜିନିଷ, ଶାସ୍ତ୍ରୀୟ ସଙ୍ଗୀତଟା ଏତେ ସହଜ ବିଦ୍ୟା ନୁହଁ। ତାକୁ ଯଦି ସେମାନେ ପିଲାବେଳୁ କିମ୍ବା ଯୁବାବସ୍ଥାରୁ ଷ୍ଟାର୍ଟ କରିବେ, ତାହେଲେ ସେମାନେ ସେଟାକୁ ଗାଇପାରିବେ କି ପ୍ରକୃତ ଗୁରୁଙ୍କ ଠାରୁ ତାଲିମ ନେଇ ଶିକ୍ଷା କଲେ ହିଁ ତାକୁ ପରିବେଷଣ କରିପାରିବେ। ତେଣୁ ସେଥିପାଇଁ ଏଇଟା କରାଯାଇଛି, କେବଳ ଯେ କିଭଳି ଉତ୍ସାହିତ ହୁଅନ୍ତୁ ପିଲା ଅଧିକରୁ ଅଧିକ, ଯେଉଁଟାକି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କରାଯାଇନଥିଲା। ମୁଖ୍ୟ ଏଜେଣ୍ଡା ହେଲା ଯେ ପ୍ରଥମତଃ ଆଗ ଆମର ଜଣେ ଶାସ୍ତ୍ରୀୟ ଜଣେ ବିଦ୍ୱାନଙ୍କୁ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ତେଣୁ ଏଇ ବର୍ଷ ପାଇଁ ପଣ୍ଡିତ ଯେ ଓଡ଼ିଶୀ ସଙ୍ଗୀତଜ୍ଞ ଏବଂ ମହାଗୁରୁ ଜଣେ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କୁ ଏଇ ବର୍ଷ ପାଇଁ କରାଯାଇଛି। ଆମେ ସବୁ ଆମ ସ୍ୱରରଙ୍ଗ ଅନୁଷ୍ଠାନ ତାଙ୍କୁ ଅଲରେଡ଼ି ଅନୁରୋଧ କରିଛି ଆଉ ସେ ଆମ ଅନୁରୋଧ ରକ୍ଷା କରିକି ଆସିବେ ବୋଲି ଅନୁମତି ଦେଇଛନ୍ତି। ତେଣୁ ସେମାନେ ଯେଉଁ ଅନ୍ୟ କିଛି ଥ୍ରୁରେ, ମିଡ଼ିଆ ମାଧ୍ୟମ ଥ୍ରୁରେ ଏଭଳି ଶିକ୍ଷା ନ କରିକିରି ପ୍ରକୃତ ଶିକ୍ଷା ଆମର ଗୁରୁଙ୍କ ମୁଖରୁ ଶିକ୍ଷା କରିକି ତାକୁ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ଭାବରେ ସେମାନେ ଓଡ଼ିଶାରେ କ'ଣ, ଭାରତବର୍ଷରେ ମଧ୍ୟ ବହୁତ ସୁନ୍ଦର ଗାଇବା ଗାୟନ ଏକ ଗାୟକ ଶିଳ୍ପୀ, ଜଣେ ଶିଳ୍ପୀ ହେଇପାରିବେ ଏବଂ ତାଙ୍କର ଭରଣ ପୋଷଣରେ କୌଣସି ଅଭାବ ରହିବ ନାହିଁ।
ଯେ ପଣ୍ଡିତ ଡକ୍ଟର ଦାମୋଦର ହୋତା ଆମର ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ Head of the Department of Hindustani ଥିଲେ ଏବଂ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ, ଇଏ ଅଧ୍ୟକ୍ଷ ମଧ୍ୟ ଥିଲେ, ପ୍ରିନ୍ସିପାଲ ଥିଲେ ଏବଂ ଡକ୍ଟର ଦାମୋଦର ହୋତାଙ୍କର ନାଁ ସାଙ୍ଗୀତିକ।
ସାଙ୍ଗୀତିକ ନାଁ। ଯେଉଁ ବନ୍ଦିଶ ସେ ନିଜେ ପ୍ରବନ୍ଧ ସବୁ ନିଜେ କ୍ରିଏସନ୍ କରିଛନ୍ତି, ତାର ପ୍ରତିଟି ସ୍ୱରରେ, ତାଙ୍କର ପ୍ରତିଟି ଶବ୍ଦରେ, ମାନେ ଯେଉଁ ରଚନାରେ ସ୍ୱରରଙ୍ଗ ବୋଲି ଲେଖା ରହୁଛି, ମାନେ ସେ ନିଜେ ସେଟା ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ୱର ସାଧନ କରିଛନ୍ତି।
ସ୍ୱରରଙ୍ଗ ତାଙ୍କରି ନାଁ, ତାଙ୍କର ଗୁରୁଙ୍କ ନାଁ ଯେମିତି ଭାବରଙ୍ଗ।